Hi guys, welcome to new vlog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମ ଫିସାରେ ମାଛ ଧରାଯିବ। ତ ସେଇଥିପାଇଁ ମୁଁ ଏବେ ଫିସାରୀ ଯିବି ବାହାରିଲିଣି। ତ ଏବେ ଚାଲନ୍ତୁ, ମୁଁ ସେଠି ଯାଇକି ଆପଣଙ୍କୁ ଦେଖୁଛି ଆମ ଫିସାରେ କ'ଣ ସବୁ ମାଛ ଅଛି, କ'ଣ କେମିତି ଧରାଯାଉଛି। ତ ଏବେ ଚାଲନ୍ତୁ, ସେଠି ଯିବା ଆଉ ଦେଖିବା। ତ ଏବେ ଅଲରେଡ଼ି ଆମର ଜାଲ ଟଣା ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପୁରା ଏବେ ଜାଲ ଟଣାରେ ବ୍ୟସ୍ତ ଅଛନ୍ତି। ତ ଜାଲ ଟଣିବା ପରେ ଦେଖାଯାଉ କ'ଣ ସବୁ ମାଛ ବାହାରୁଛି ଆମ ପୋଖରୀରୁ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ସବୁ ଦେଖିବି, ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ଆଞ୍ଜି ଗୁଡ଼ା ବାଢ଼ିନି।
ରୂପାଳି ବସି।
ଟୁନା ମାଛି ଛାଡ଼ିଦେବି ୟୁଟ୍ୟୁବରେ। ତ ତା ଜାଲବାଟି ଯଦି ଭାଡ଼ା ବେଶୀ ମିଳେ।
ଭାଡ଼ା ଗଇ ତ ଯେତେ ନେଡ଼ା ବାରି ହଉଛି ସେଇ।
ହଁ।
ଓଇଠି ପାରିକି ପଛରେ ଉଠେଇ ଯା ଯା ଯା। ଯା ଯା, ଆଗେ ପଣାକା ଗଠକୁ ଢୁକି ଦो।
ସବୁ ରହିବେ, ସବୁ।
ଆଜି।
ସବୁ ରହିବେ।
କେତେ ଲାଗା ପୁଞ୍ଜ?
ଆଞ୍ଜି ଧର, ଏ ଆରଟା ଖେପା ଧର।
ର ଆଞ୍ଜି ପରେ
ଖେପା ନା ଖେପା ସାମେ ହବେନି।
ହୁଁ। ନା, ତୁ ଖାଲି ଗୋଟେ ଧର, ସିଏ ଖାଲି ଆଡ଼ିବ।
ହଁ, ସେ ଠିକ ଅଛି।
କାତଲା ଗୁଡ଼ା ବାହାରିଥିଲା, ସବୁ ମରିଗଲା କାତଲା ଗୁଡ଼ା।
ସେଇଟା ଖାଲି ଆଞ୍ଜି ରହିବ ଏଟାର।
କାତଲା ଗୁଡ଼ା ମରିଗଲା କେମିତି କଣ?
ଜଳ ଲୁଣ ଥିଲା।
ନା, ପହଣା ମାଛି ହେଲା। ପହଣା ମହଣା ସବୁ ବାଞ୍ଚିଲା, କାତଲା ଲେଖା ମରିଗଲା। ବଡ଼ କାତଲା ହବ। କାତଲା 4 କିଲୋ 7 କିଲୋ ଲେଖା ଛଡ଼ା ହେଇଥିଲା, 2 କିଲୋ ଖଣ୍ଡେ ମରିଗଲା ପୁରା।
ଏ ଆଞ୍ଜିଗା ଆଉ ଗୋଟେ ବର୍ଷ ରହିଛି।
ହେବି ମୁଁ ରଖିଛି, ଆଉ କିଛି ଅଛି ସେଠି, ଯାହା ଯଥା ଅଛି ଆଉ। କାତଲା ହାପାର ସବୁ ଧାର ଏବେ।
ଗୋଟେ ଖେପା ଲିଏ।
ହଁ।
ଏଠି ଦୁଟା আছে ଯେ।
ହୁଁ। ମାରି ଦିନେ ବା ହିତା ନା, ସେଟା ରୋଗଟା ଗୋଟେ ଝଲସା ରୋଗ ବୋଧେ।